ମାନେ କାର୍ଯ୍ୟ ଓ ଶକ୍ତି ଟପିକରେ ଆମେ ପୂର୍ବ କ୍ଲାସ୍ରେ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ପିଲାମାନେ, ଆମେ ଶକ୍ତି ବିଷୟରେ ଆଲୋଚନା କରିବା। ତାହେଲେ ଶକ୍ତି କ'ଣ ଆମେ ଟିକେ ଚିହ୍ନିବା। ଶକ୍ତି କ'ଣ ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ, ଯେ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ତାହେଲେ ସବୁ ଶକ୍ତି ସୂର୍ଯ୍ୟାଲୋକରେ ରହିଛି ବା ସୂର୍ଯ୍ୟ ପାଖରେ ରହିଛି। ତାହା ସୂର୍ଯ୍ୟ ହିଁ ସବୁ କାର୍ଯ୍ୟକୁ ନିୟନ୍ତ୍ରିତ କରନ୍ତି। ଏ କଥାଟି ତୁମେ ଜାଣିଛ ବୋଲି ଆମେ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କହିଥାଉ। ସେହିପରି ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ, ପରମାଣୁରେ, ଅଣୁରେ, କୋଇଲା, ପେଟ୍ରୋଲିୟମ, ଏମିତିକି ଜଳରେ ଏବଂ ଢେଉରେ ବିଭିନ୍ନ ପ୍ରକାର ଶକ୍ତି ସବୁ ରହିଛି। ଇଏ କଥା ତୁମେ ସମସ୍ତେ ଆଗରୁ ଜାଣିଛ। ଏଗୁଡ଼ିକ ହେଉଛି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ତାହେଲେ ଏମାନେ ସମସ୍ତେ ହେଲେ ଶକ୍ତିର ଉତ୍ସ ବୋଲି କୁହାଯାଏ। ଖାଲି ଏତିକି କଥା ନୁହେଁ ପିଲାମାନେ, ଯେ ଆମେ ଯାହା କେବଳ କହିଲେ ଏଇଗୁଡ଼ିକ ହିଁ କେବଳ ଶକ୍ତିର ଉତ୍ସ, କଥାଟି ଏଇଆ ନୁହେଁ। ଆମେ ଦେଖିବା ଅନେକ ପ୍ରକାର ଶକ୍ତିର ଉତ୍ସ ସବୁ ରହିଛି। ତାହେଲେ ଏଇ କ'ଣ କ'ଣ ସବୁ ଶକ୍ତିର ଉତ୍ସ ରହିଛି, ତୁମେ ଏଗୁଡ଼ିକର ଗୋଟେ ସାରଣୀ ପ୍ରସ୍ତୁତ କରିବ ଯେ କେତେ ପ୍ରକାର ଶକ୍ତିର ଉତ୍ସ ବିଷୟରେ ତୁମେମାନେ ସବୁ ଜାଣିଛ। କିନ୍ତୁ ଆମେ ଶକ୍ତି ବିଷୟରେ ହିଁ ଆଜି ଆଲୋଚନା କରିବା। ତୁମେମାନେ ସମସ୍ତେ ଦେଖିଥିବ ପିଲାମାନେ ଯେ ଜଣେ ବୋଲର କ୍ଷିପ୍ର ବେଗରେ ବଲ୍କୁ ବୋଲିଂ କରିବା, ବଲ୍କୁ ଫିଙ୍ଗିବା, ଏ କଥାରେ ତୁମେମାନେ ସମସ୍ତେ ଦେଖିଥିବ। ଜଣେ ବ୍ୟାଟ୍ସମ୍ୟାନ୍ ଜୋରରେ ପ୍ରହାର କରିବା ବଲ୍କୁ ଏବଂ ବଲ୍ ଯାଇ ବାଉଣ୍ଡରୀ ଲାଇନ୍ ଆରପଟେ ପହଞ୍ଚିବା, ଯେତେବେଳେ ୱିକେଟ୍ରେ ବଲ୍ ବାଜିବ ୱିକେଟ୍ଟି ଛିଟକି ପଡ଼ିବା, ଜଣେ ଜଣକୁ ଟାଣି ଆଣିବା, ଜଣେ ଜଣକୁ ଠେଲିଦେବା, ବା କୌଣସି କେତେବେଳେ ଦେଖିବ ଯେ ଆମେ କାଠ ଉପରେ ଲୁହା କଣ୍ଟାକୁ ବାଡ଼େଇଲେ ଲୁହା କଣ୍ଟାଟି ଭିତରକୁ ପଶିଯିବା। ଏଗୁଡ଼ିକ କ'ଣ ପିଲାମାନେ ନା ଆମେ ଏଥିରୁ ଏଇ ଯେଉଁ ଉଦାହରଣ ଗୁଡ଼ିକ ନେଲେ, ଏଥିରୁ ଆମେ ଜାଣିଲେ ଯେ ଏଗୁଡ଼ିକ ସ୍ଥାନରେ କିଛି କିଛି କାର୍ଯ୍ୟ ହେଉଛି। ଏ ସ୍ଥାନରେ ଗୋଟିଏ ଗୋଟିଏ କାର୍ଯ୍ୟ କିଛି ସମ୍ପାଦନ ହେଉଛି। ଏ କାର୍ଯ୍ୟ କିପରି ସମ୍ପାଦନ ହେଉଛି ପିଲାମାନେ? କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାହା ପାଖରେ ଦକ୍ଷତା ଅଛି, ଆମେ କହୁ ତା ପାଖରେ ଶକ୍ତି ଅଛି ବୋଲି। ତାହେଲେ ଜଣଙ୍କ ପାଖରେ, ଗୋଟେ ବସ୍ତୁ ପାଖରେ ଶକ୍ତି ଥିଲେ ଯାଇ ସେ କିଛି କାର୍ଯ୍ୟ କରିପାରିବ। କାର୍ଯ୍ୟ କ'ଣ ପିଲାମାନେ ତୁମେ ସମସ୍ତେ ଜାଣିଛ। ଯଦି ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ବସ୍ତୁଟି ଯଦି ବିସ୍ଥାପିତ ହେଉଥିବ, ତାହେଲେ ଆମେ କହୁ ଯେ କାର୍ଯ୍ୟ ସମ୍ପାଦନ ହେଲା ବୋଲି। ତାହେଲେ ଯଦି ଗୋଟେ ବସ୍ତୁ କାର୍ଯ୍ୟ କରୁଛି, ୟାର ଅର୍ଥ ତା ପାଖରେ କିଛି ଶକ୍ତି ସଞ୍ଚିତ ହେଇକି ଅଛି। ବା ଜଣଙ୍କ ପାଖରେ କିଛି ଶକ୍ତି, ଗୋଟେ ବସ୍ତୁ ପାଖରେ କିଛି ଶକ୍ତି ଥିଲେ ସିଏ କିଛି କାର୍ଯ୍ୟ ସମ୍ପାଦନ କରିପାରିବ। ତାହେଲେ ଶକ୍ତି ହେଲା ଏଇଆ, କାର୍ଯ୍ୟ କରିବାର ଯେଉଁ ଦକ୍ଷତା, କାର୍ଯ୍ୟ କରିବାର ଦକ୍ଷତାକୁ ହିଁ ଶକ୍ତି କୁହାଯାଏ। ତାହେଲେ କାର୍ଯ୍ୟ କରିବାର ଦକ୍ଷତା, ଏହାକୁ ହିଁ ଶକ୍ତି କୁହାଯାଏ। ତାହେଲେ ଶକ୍ତି ଥିଲେ କାର୍ଯ୍ୟ ସମ୍ପାଦନ ହେବ ଏବଂ କାର୍ଯ୍ୟ ଜଣେ କରୁଛି ଅର୍ଥ ତା ଦେହରେ ତାହେଲେ ଶକ୍ତି ଅଛି। ତାହେଲେ ଯାହା ପାଖରେ ଯେତେ ଶକ୍ତି ଅଧିକ ରହିବ, ସେ ଅଧିକ କାର୍ଯ୍ୟ ସମ୍ପାଦନ କରିପାରିବ। ଯେଉଁ ବସ୍ତୁ ପାଖରେ କମ୍ ଶକ୍ତି ଥିବ, ସେ କମ୍ କାର୍ଯ୍ୟ ସମ୍ପାଦନ କରିବ। ପିଲାମାନେ, ବସ୍ତୁ ଦୁଇ କଥାଟି ଦୁଇ ପ୍ରକାର ହେଇପାରେ। ଗୋଟେ ବସ୍ତୁ ନିଜେ କିଛି କାର୍ଯ୍ୟ ସମ୍ପାଦନ କରିପାରେ କିମ୍ବା ସେ ବସ୍ତୁ ଉପରେ କାର୍ଯ୍ୟ ସମ୍ପାଦନ ହେଇପାରେ। ଯେମିତିକି ପିଲାମାନେ, ଦୁଇଟି ବଲ୍ ପାଖାପାଖି ଛାଡ଼ି ଛାଡ଼ି ହେଇ ରହିଛନ୍ତି। ଆମେ ଗୋଟିଏ ବଲ୍କୁ ଗଡ଼େଇ ଦେଲେ, ବର୍ତ୍ତମାନ ସେ ବଲ୍ଟି ଯାଇ ଆଉ ଗୋଟେ ବଲ୍ ଦେହରେ ବାଜିଲା, ବର୍ତ୍ତମାନ ସେ ବଲ୍ଟି କିଛି ବିସ୍ଥାପିତ ହେଲା। ତାହେଲେ ପ୍ରଥମ ବଲ୍ଟି କିଛି କାର୍ଯ୍ୟ କଲା, କାହା ଉପରେ କଲା ନା ଦ୍ୱିତୀୟ ବଲ୍ ଉପରେ। ତାହେଲେ ଗୋଟେ ବସ୍ତୁ ଦେହରେ କିଛି ଶକ୍ତି ଥିଲେ ସେ କାର୍ଯ୍ୟ କରିପାରିବ ଏବଂ ବସ୍ତୁଟି କାର୍ଯ୍ୟ କଲେ ତାର ଶକ୍ତି ଧୀରେ ଧୀରେ ହ୍ରାସ ପାଇବ। ଆମେ ଜାଣିଛୁ ଏ କଥାଟି। ଗୋଟେ ବ୍ୟାଟେରୀ ଆମେ ନେଲେ, ତାହେଲେ ସେଥିରେ କିଛି ରାସାୟନିକ ବୈଦ୍ୟୁତିକ ଶକ୍ତି, ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ସେଥିରେ କିଛି ସଞ୍ଚିତ ହେଇକି ରହିଛି। ତାହେଲେ ଆମେ ଯଦି ସେ ବିଦ୍ୟୁତ ସେ ବ୍ୟାଟେରୀକୁ ବ୍ୟବହାର କରିବା, ତାହେଲେ ସେ କିଛି କାର୍ଯ୍ୟ କରିବ, ଯାହାଫଳରେ ଆମେ ଗୋଟେ ବଲ୍କୁ ଜଳାଇ ପାରିବା। ତାପରେ ଧୀରେ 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 ତାର ଶକ୍ତି କିଛି ହ୍ରାସ ପାଇବ। ପିଲାମାନେ, ଯଦି ଗୋଟେ ବସ୍ତୁ ନିଜେ କିଛି କାର୍ଯ୍ୟ କରିବ, ତାହେଲେ ତାର ଶକ୍ତି ହ୍ରାସ ପାଇବ। କିନ୍ତୁ ଗୋଟେ ବସ୍ତୁ ଉପରେ କାର୍ଯ୍ୟ ହେଲେ, ଗୋଟେ ବସ୍ତୁ ଉପରେ କାର୍ଯ୍ୟ, ଗୋଟେ ବସ୍ତୁଟି ସ୍ଥିର ଥିଲା, ତା ଉପରେ ଆଉ ଗୋଟେ ବଲ୍ ଯାଇ ବାଜିଲେ ସେ ଗଡ଼ିଲା, ତାହେଲେ ସେ କାର୍ଯ୍ୟ କଲା। ତେବେ ବସ୍ତୁ ଉପରେ ଯଦି କାର୍ଯ୍ୟକାରୀ ହୁଏ, କାର୍ଯ୍ୟ ହୁଏ, ତାହେଲେ ସେ ବସ୍ତୁର ଶକ୍ତି ଧୀରେ ଧୀରେ ହ୍ରାସ ବୃଦ୍ଧି ପାଏ। ଯେମିତି ପିଲାମାନେ, ଏଇ ଡଷ୍ଟରଟି ତଳେ ଥିଲା, ମୁଁ ତାକୁ ଉପରକୁ ଉଠେଇଲେ ଏହାର ଶକ୍ତି ବୃଦ୍ଧି ପାଇବ। ଏହାକୁ ଆମେ ଛାଡ଼ିଲେ ଇଏ ଅଧିକ କାର୍ଯ୍ୟ ସମ୍ପାଦନ କରିପାରିବ। ତାହେଲେ ଏତିକି ଉଚ୍ଚରେ ଇଏ ଯେତିକି କାର୍ଯ୍ୟ ସମ୍ପାଦନ କରିବ, ଆଉ ଟିକେ ଉପରକୁ ଉଠିଲେ ସେ ଆହୁରି ଅଧିକ କାର୍ଯ୍ୟ ସମ୍ପାଦନ କରିପାରିବ, ଅର୍ଥାତ୍ ଏହାର ଶକ୍ତି ଧୀରେ ଧୀରେ ବଢ଼େ। ତାହେଲେ ପିଲାମାନେ, ଇଏ କଥାଟି ସମସ୍ତେ ବୁଝିପାରିଥିବ ଯେ ଗୋଟେ ବସ୍ତୁଟି ଯଦି ନିଜେ କାର୍ଯ୍ୟ କରେ ତାର ଶକ୍ତି ହ୍ରାସ ପାଏ, କିନ୍ତୁ ବସ୍ତୁ ଉପରେ ଯଦି କାର୍ଯ୍ୟ ହୁଏ ତାହେଲେ ସେ ବସ୍ତୁର ଶକ୍ତି ଧୀରେ ଧୀରେ ବୃଦ୍ଧି ପାଏ। ପିଲାମାନେ, ତାହେଲେ କାର୍ଯ୍ୟ ସହିତ ଶକ୍ତିର ଗୋଟେ ଡାଇରେକ୍ଟ ରିଲେସନ୍ ଅଛି। ତାହେଲେ ଶକ୍ତି ଯେତେ ଅଧିକ ଥିବ ସେ ଅଧିକ କାର୍ଯ୍ୟ ସମ୍ପାଦନ କରିପାରିବ। ତାହେଲେ ପିଲାମାନେ, କଥାଟି ହେଲା ଗୋଟେ ବସ୍ତୁ ଦେହରେ ଅନ୍ତର୍ନିହିତ ଶକ୍ତିର ପରିମାଣ କେତେ, ଆମେ କେମିତି ହିସାବ କରିବା? ଆମେ କହିଲେ ଏଇ ଯେଉଁ ଡଷ୍ଟରଟି, ଏ ଡଷ୍ଟରଟି କିଛି ଉଚ୍ଚରେ ଅଛି, ବର୍ତ୍ତମାନ ୟା ଦେହରେ କିଛି ଶକ୍ତି ଅନ୍ତର୍ନିହିତ ଅବସ୍ଥାରେ ରହିଛି। ତାହେଲେ ୟା ଦେହରେ ବର୍ତ୍ତମାନ କେତେ ଶକ୍ତି ଅଛି? ତାହେଲେ ଶକ୍ତିର ପରିମାଣ କେତେ? ଅର୍ଥାତ୍ ଏଇ ଡଷ୍ଟରଟାକୁ ବର୍ତ୍ତମାନ ମୁଁ ଛାଡ଼ିଦେଲେ ଇଏ ଯାଇ ଜଣକୁ ଧକ୍କା ଦେବ, ଜଣଙ୍କ ଉପରେ ବଳ ପ୍ରୟୋଗ କରିବ, ବଳ ପ୍ରୟୋଗ କଲେ ସେଠି ସେ କିଛି କାର୍ଯ୍ୟ ସମ୍ପାଦନ କରିବ। ତାହେଲେ ଡଷ୍ଟରଟି ଯେତିକି କାର୍ଯ୍ୟ ସମ୍ପାଦନ କଲା ତା ଦେହରେ ଅନ୍ତର୍ନିହିତ ଶକ୍ତିର ପରିମାଣ ହେଉଛି ସେତିକି। ଅର୍ଥାତ୍ 1 ଲିଟର ପେଟ୍ରୋଲରେ କେତେ ଶକ୍ତି ରହିଛି, ତାହେଲେ ଆମେ ପେଟ୍ରୋଲକୁ ଉପଯୋଗ କରିବା, ଦେଖିବା ସେ 1 ଲିଟର ପେଟ୍ରୋଲ କେତେ କାର୍ଯ୍ୟ, କେତେ ପରିମାଣର କାର୍ଯ୍ୟ ସମ୍ପାଦନ କରିପାରୁଛି। ତାହେଲେ ଆମେ ଯଦି ହିସାବ କରିପାରିବା 1 ଲିଟର ପେଟ୍ରୋଲ କେତେ ପରିମାଣର କାର୍ଯ୍ୟ ସମ୍ପାଦନ କରୁଛି, ତାହେଲେ ଆମେ କହିପାରିବା ସେ ପେଟ୍ରୋଲରେ କେତେ ପରିମାଣର ଶକ୍ତି ବା ଏନର୍ଜି ରହିଛି। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ କାର୍ଯ୍ୟର ଏକକ ହେଲା ଜୁଲ୍। ତାହେଲେ ଏଇ କଥାଟି ସମସ୍ତେ ମନେ ରଖିଥିବ ପିଲାମାନେ, ଗୋଟେ ବସ୍ତୁ ଯଦି 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରୁଛି, ଏତିକି କାର୍ଯ୍ୟ ଯଦି ସମ୍ପାଦନ କରିବା ପାଇଁ 1 ଜୁଲ୍ ଶକ୍ତି ସେ ଉପଯୋଗ କରିଛି, ତାହେଲେ ଯେତିକି ଜୁଲ୍ ଶକ୍ତି ସେ ଉପଯୋଗ କରିବ ସେତିକି ଜୁଲ୍ କାର୍ଯ୍ୟ ସେ କରିବ। ତେଣୁ ଶକ୍ତି, କାର୍ଯ୍ୟ ଏବଂ ଶକ୍ତିର ଏକକ ସେଥିପାଇଁ ଜୁଲ୍ ରହିଛି। ପିଲାମାନେ, ଆଗକୁ ତ ଆମେ ବିଭିନ୍ନ ପ୍ରକାର ଶକ୍ତି ବିଷୟରେ ଆଲୋଚନା କରିବା, ଶକ୍ତିର ପ୍ରକାର ବିଷୟରେ ଆଲୋଚନା କରିବା, କିନ୍ତୁ ସେଗୁଡ଼ିକ ବୁଝିବା ପାଇଁ ହେଲେ ଏଇ କାର୍ଯ୍ୟ ଏବଂ ଶକ୍ତି ମଧ୍ୟରେ କ'ଣ ସମ୍ପର୍କ ଏହା ବୁଝିବା ନିତାନ୍ତ ଆବଶ୍ୟକ। ତାହେଲେ ଯେ କଥାଟି ମୁଁ ପୂର୍ବରୁ କହିଲି ଯେ 1 ଗ୍ରାମ କୋଇଲାରେ କେତେ ପରିମାଣର ଶକ୍ତି ଅଛି ତାକୁ ଆମେ ମାପିପାରିବା, ତାହେଲେ 1 ଗ୍ରାମ କୋଇଲାରୁ ଆମେ କେତେ କାର୍ଯ୍ୟ ପାଉଛୁ ଆମକୁ ହିସାବ କରିବାକୁ ପଡ଼ିବ। ତାହେଲେ ତାହା ହିଁ ହେଲା 1 ଗ୍ରାମ କୋଇଲାରେ ଥିବା ଶକ୍ତି, ସେତିକି ଜୁଲ୍ର ଶକ୍ତି ତାହେଲେ ତା ପାଖରେ ରହିଛି। ତାହେଲେ ଏହା ହିଁ ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ଯେ ଶକ୍ତି ଆଉ କାର୍ଯ୍ୟ ଇଏ ମଧ୍ୟରେ କ'ଣ ସମ୍ପର୍କ, ଏ କଥାଟି ଆମେ ବୁଝିବା ନିତାନ୍ତ ଆବଶ୍ୟକ। ତାହେଲେ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ମୋର ଏଇ ଶିକ୍ଷାଦାନକୁ ତୁମେ ହୃଦୟସ୍ପର୍ଶୀ ହେବ, ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏହା ପରେ ଆମେ ଶକ୍ତିର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।